ଅନୁଭବଙ୍କ ପିଲାର ମା ହେବେ ରାଣୀ ପଣ୍ଡା। ଦର୍ଶକ ବନ୍ଧୁ, ଏବେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଅନୁଭବ ମହାନ୍ତିଙ୍କ ପିଲାର ମା ହେବେ ରାଣୀ ପଣ୍ଡା। ହଁ ଦର୍ଶକ ବନ୍ଧୁ, ଏକଥା ଆମେ ନୁହେଁ, ଏକଥା କହିଛନ୍ତି ଅଭିନେତ୍ରୀ ରାଣୀ ପଣ୍ଡା ନିଜେ। ଅଭିନେତ୍ରୀ ରାଣୀ ପଣ୍ଡାଙ୍କ କହିବା ଅନୁଯାୟୀ, ସେ ଅନୁଭବ ମହାନ୍ତିଙ୍କୁ ବିବାହ କରିବା ପରେ ତାଙ୍କ ପିଲାର ମା ହେବେ ଏବଂ ଅନୁଭବ ମହାନ୍ତିଙ୍କୁ ସପୋର୍ଟ କରିବେ। ଯେପରି ଆପଣମାନେ ସମସ୍ତେ ଜାଣିଛନ୍ତି କି ଅନୁଭବ ମହାନ୍ତି ଓ ରାଣୀ ପଣ୍ଡାଙ୍କୁ ନେଇ କିଛି ଦିନ ହେବ ବେଶ ଚର୍ଚ୍ଚା ଲାଗି ରହିଛି, ଆଉ ଯାହାକୁ ନେଇ ଓଡ଼ିଶାବାସୀ ଚକିତ ହୋଇଯାଇଛନ୍ତି। ତେବେ ରାଣୀ ପଣ୍ଡା କହିଛନ୍ତି କି ଅନୁଭବ ମହାନ୍ତିଙ୍କୁ ସେ ବିବାହ କରିବା ପରେ ଯଦି ଅନୁଭବ ମହାନ୍ତିଙ୍କୁ କେହି କିଛି କୁହନ୍ତି, ତେବେ ସେ କାହାକୁ ଛାଡ଼ିବେ ନାହିଁ, ସମସ୍ତଙ୍କୁ ହାଣି ପକାଇବେ ବୋଲି ମଧ୍ୟ ମଜାରେ କହିଥିଲେ। ତେବେ ଦର୍ଶକ ବନ୍ଧୁ, ଏହାରି ଭିତରେ ଏକ ବଡ଼ ଖବର ସାମ୍ନାକୁ ଆସିଛି କି ରାଣୀ ପଣ୍ଡା ଅନୁଭବ ମହାନ୍ତିଙ୍କ ପିଲାର ମା ହେବେ ବୋଲି କହି ଚର୍ଚ୍ଚାରେ ଆସିଛନ୍ତି। ତେବେ ସେପଟେ ରାଣୀ ପଣ୍ଡା ଏନେଇ ବର୍ଷାଙ୍କୁ ମଧ୍ୟ ଅନେକ କଥା କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ଷା କିନ୍ତୁ ରାଣୀଙ୍କ ଏହି କଥା ଶୁଣିବା ପରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ସେ ତାଙ୍କ ନିଜ କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି, ସମାଜ ସେବା କରୁଛନ୍ତି, ଗରିବଙ୍କ ମୁହଁରେ ହସ ଫୁଟାଇ ନିଜେ ଖୁସି ହେଉଛନ୍ତି। ସେପଟେ ସବୁଠୁ ବଡ଼ କଥା ହେଉଛି କି ଅନୁଭବ ମଧ୍ୟ ଏନେଇ କୌଣସି ମୁହଁ ଖୋଲି ନାହାନ୍ତି। ତେବେ ଦେଖିବାକୁ ବାକି ରହିଲା ଆଗକୁ ଏହି ଘଟଣା କେଉଁ ମୋଡ଼ ନେବ। ତେବେ ଦର୍ଶକ ବନ୍ଧୁ, ଏହିଭଳି ଭଲ ଭଲ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। Bureau report, News at Glance.